ମୁଁ ଆପଣଙ୍କୁ ମୋ ବ୍ଲଗକୁ ସ୍ୱାଗତ କରୁଛି, ଯାହାର ନାଁ ରାଜ ରକର୍ସ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ଘରେ ସମସ୍ତେ ଭାଇ ମାନେ ଅଛୁ। ପିଣ୍ଟୁ ଭାଇ ଆସିଛନ୍ତି, ଅବିନାଶ ଭାଇ ଅଛନ୍ତି, ଝିଲି ଦିଦି ଅଛନ୍ତି, ମାନେ ଭାଉଜଙ୍କ ଭଉଣୀ ଆସିଛନ୍ତି, ତ ଜେଜ ଆଉ ମା ବି ଅଛନ୍ତି। ତ ଆଜି ଯାଉଛୁ ଗୁପଚୁପ ଆଣିବୁ। ଗୁପଚୁପ ଆଉ ଆଇସକ୍ରୀମ୍ ନେଇ ଆସିକି ଘରେ ଗୋଟେ ମିଶିକିନା ସମସ୍ତେ ଭୋଜି ଟାଇପ୍ର ବା ସିଷ୍ଟମାଟିକାଲି କ'ଣ ଭାଇ ଏଇଟା କୁହନ୍ତି, ମୋର ମନେ ପଡ଼ୁନି, ଟିକେ କାଇଣ୍ଡଲି କହିବ କି? Thank you. ତ ଏନ୍ଜୟମେଣ୍ଟ ଗୋଟେ ଭଲ ଏନ୍ଜୟମେଣ୍ଟ ହେବ। ତ ମୁଁ ଆପଣଙ୍କୁ ନିହାତି ଭାବରେ ସେୟାର କରିବି ଆଜି କ'ଣ ହେଲା କ'ଣ ନାହିଁ। ଏପଟେ ଭାଉଜ ତାଙ୍କର ତ କାନି ଘୋଡ଼େଇ ହେଇକି ଆସିଛନ୍ତି। ଇଏ ହେଉଛି କିଏ? ଇଏ କିଏ? ଇଏ ଗନ୍ଧିପତ୍ର। ଇଏ ଆଜିର ରୋଲ୍ ନିଭେଇବ, ଯିଏ ହେଉଛି ଗୁପଚୁପ ବାଲି। ଇଏ ଏପଟେ ଇଏ ହେଉଛନ୍ତି ଝିଲି ଯିଏକି
ପୋଲିସ ଧରି ଚୋରଙ୍କୁ ମୁହଁରେ ଗୋଡ଼ାଇ ମୁହଁରେ ଧରନ୍ତି ଯୋଉ ଚୋରକୁ କହିପାରୁ।
ତ ଚାଲନ୍ତୁ ଯିବା, ଆଜିର ବ୍ଲଗକୁ ଏନ୍ଜୟ କରିବା। ଆଉ ନେକ୍ସଟ ମାନେ ମୁଁ ଆଗକୁ କ'ଣ ହେଉଛି କ'ଣ ନାହିଁ ତା ଭିତରେ ଆପଣଙ୍କୁ ସେୟାର କରିବି। ତ ଦେଖୁଥାନ୍ତୁ ମୋ ବ୍ଲଗକୁ, ଏନ୍ଜୟ କରୁଥାନ୍ତୁ। ତ ଚାଲନ୍ତୁ ଯିବା।
କଷ୍ଟମର ଆସିନାହାନ୍ତି ଦେଖୁନୁ।
ତ ଫ୍ରେଣ୍ଡସ୍, ଆଜିର ପ୍ରୋଗ୍ରାମ ଥିଲା ବର୍ଷା ସିଜନ, ତ କିଛି ନାହିଁ। ତ ଘରେ ଆମେ ବସିକି ଗୁପଚୁପ କରିକି ଖାଉଛୁ। ଇଏ ହେଉଛି ଗୁପଚୁପ ବାଲା, ଯିଏକି ଗୁପଚୁପ ତାର ବାଢ଼ିକି ସବୁ ପ୍ଲେଟ୍ ଅଲରେଡ଼ି ରଖି ସାରିଲେଣି। ଗୋଟେ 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 ତାର ଦେବେ ସମସ୍ତଙ୍କୁ ଖାଇବାକୁ। ଆଉ ତମ ଗୁପଚୁପର ରେଟ୍ କେତେ?
10 ଟଙ୍କା ଗୋଟା।
10 ଟଙ୍କା ଗୋଟା। ତେଲା ବାଡ଼େଇ ଦବ ବୋଧେ।
ଛଅଟାକ।
ଆଉ ଏଠି ସବୁ କଷ୍ଟମର ତାଙ୍କର ବସିଛନ୍ତି।
ମାଗଣା।
Hello aunty, aunty.
ମାଗଣା କଷ୍ଟମର।
ଆଣ୍ଟି।
ଶୁଣୁନାହାନ୍ତି।
ଆଣ୍ଟି ଶୁଣୁନାହାନ୍ତି। ଏଠି କଣ?
ମାଗଣା କଷ୍ଟମର।
ଇଏ ହଉଛନ୍ତି ମାଗଣା କଷ୍ଟମର। ତ ଫାଇନାଲି ଭାଇ ଆସୁନା, ଆରମ୍ଭ କରିବା, ନହେଲେ ସରିଯିବ।
ଆରମ୍ଭ କରିବା।
ଆରମ୍ଭ କରିବ।
ତ ଦେଖୁଥିବେ, ବହୁତ ହି ବଢିଆ ଗୁପଚୁପ ଦେଖାଯାଉଛି।
ଆୟ ଭାଇ, ଖାଇଲେ ଦି ଚାରିଟା।
ଆଣ୍ଟି କହୁଛନ୍ତି ମୁଁ ଖାଇବିନି।
ଆଉ ଗୋଟେ ଚେୟାର ତ ଆଣି ଦିଅ ଟିକେ ଏପଟେ।
ଭାଇ, କଣ ଗୁପଚୁପ ଖାଇବ ନା?
ବସୁ, ତମ ବାହାରେ ବସୁ।
ଖାଇବ? ଖାଇଛ ଆଗରୁ?
ନା, ମୁଁ ଏମିତି ଗୁପଚୁପ କେବେ ଖାଇନି।
ଦେଖି ଦେଇକି ଭାଇ ଟେଷ୍ଟ ଲାଗୁଛି ବୋଲି କହିଛ।
ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି। ତାପରେ ମୋ ଶାଳୀ ଆସିଛନ୍ତି, ମୁଁ ବେଶୀ ସେଥିପାଇଁ।
ओ भाई, मारो मुझे मारो।
ଭଲ ଚେୟାର। ଏ ଭାଉଜ ଆସିଲା ବେଳେ ମୁଣ୍ଡରେ ଓଢ଼ଣା ଦେଇକି ବାଗେଇ ଆସିବ।
ଇଏ ହଉଛନ୍ତି ଗୁପଚୁପ, ସ୍ପେଶାଲ ଗୁପଚୁପ ବାଲା।
ଘର ନଟା ବଡ଼।
ଆଙ୍କ ଘର ନଟୁଆବାର ଛକ। ତ ମୁଁ contact
No, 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 no.
ବିହାରରୁ ଆସିକି ସେ ନଟୁଆରରେ ଘର ଭଡ଼ା ନେଇ ଅଛନ୍ତି। ସେ ଘର ଘର କରିକି ସପ୍ଲାଏ କରୁଛନ୍ତି ଗୁପଚୁପ। ତ ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ନିହାତି ମେନସନ୍ କରିଦେବି। ଆପଣ କଣ୍ଟାକ୍ଟ କଲେ ସେ ଆପଣଙ୍କ ଘରକୁ ଗୁପଚୁପ ନେଇକି ଯିବେ।
ଏଇଠି ବସ, ଏଇଠି ଫାଙ୍କା ଅଛି।
ଏଇ ଭାଉଜ ଆସିଲେଣି। ଭାଇ ତାଙ୍କର କାଲି ରାତିରୁ ତିନି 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 ଡ୍ରାଇଭିଂ କରିକି ଆସିଛନ୍ତି। ଭାଇ, ତମ କାଲି ସଫର କେମିତି ଗଲା?
ଆମର ମା ପୁଅ ବସିବା, ସେ ଗାଡି ଧରି ବସନ୍ତି।
ଆଚ୍ଛା।
ସଫରରେ ହମ ସଫର ମିଳିଗଲା।
ହମ ସଫର ମିଳି ଯାଇଛନ୍ତି ତାହେଲେ। ଅଙ୍କଲଙ୍କୁ ଆଣ୍ଟି ମିଳିଗଲେ।
ଓ ମେରେ ହମ ସଫର।
ओ मेरे हम सफर, एक जरा इंतजार गुनगुना, ଯାହା ବି ହଉ। ଆମେ ଭାଇମାନେ ଏଠି ଭାଇ ବସିଛୁ। ଆଉ ଜଣେ କୁଆଡ଼େ ଗଲେ? କୁଆଡ଼େ ଲୁଚି ଯାଉଛନ୍ତି। ତ ଇଏ ହଉଛନ୍ତି ପେଟୁଆ ଭାଇ, ଆଙ୍କ ନାଁ ହଉଛି ପେଟୁଆ ଭାଇ। ଆଉ ମୁଁ ହଉଛି ସ୍ଲିମ୍ ଭାଇ। ରୁହ ଗୋଟେ ମିନିଟ୍।
ମାନେ 105 ଶତାୟୁ ବୟସ ଧରିଲେ ବି ସିଏ ଏପର୍ଯ୍ୟନ୍ତ
ଓକେ, ଗୋଟେ ମିନିଟ୍। ମୁଁ ହଉଛି ସ୍ଲିମ୍ ବୟ ବା ସ୍ଲିମ୍ ବ୍ରଦର, ଇଏ ହଉଛନ୍ତି ପେଟୁଆ ବ୍ରଦର।
I am a gym boy.
No, no, ବାହାରିଗଲା, ଆଡୁ ବାହାରିଗଲା, ଆଡୁ ବାହାରିଗଲା। ତ ଇଏ ହଉଛନ୍ତି ଚନ୍ଦା ଭାଇ।
ନା, ଇଏ ଭଲ ଭାଇ। ଇଏ ହଉଛନ୍ତି ମୋର ଶତାୟୁ।
ଇଏ ମଦର।
102 ବର୍ଷରେ ବି ଏତେ ଗ୍ଲୋ କରୁଛନ୍ତି।
ଫେୟାର ଲଭଲି କ୍ରିମ୍ ମାରିକି।
ପୋଇ ଆଉ ଖଡାକୁ ଚୋବେଇକି ପୁରା ଚାଉଳିଆ ଦାନ୍ତ ଭଳି ଭଳିଆ କରୁଛନ୍ତି।
ଭାଇ ସିଙ୍ଗଡ଼ା ହାର ପତ୍ର ବାଟିକି ଲଗାନ୍ତି ନା?
ଆଉ ବିହାରରୁ ଆସିଛନ୍ତି। ଇଏ ଲାଲୁ ଯାଦବ ପଠେଇଛନ୍ତି ଆମକୁ ବିହାରରୁ।
ଆକ୍ଚୁଆଲି ସାଙ୍ଗମାନେ, ମାଙ୍କର ଗ୍ଲୋ କରିବାର ତରିକା ହଉଛି ସିଙ୍ଗଡ଼ା ହାର ପତ୍ର, ନିମ ପତ୍ରକୁ ବାଟିକି ମାରୁଛନ୍ତି। ତ ସେଥିଲାଗି ସେ ଟିକେ ବେଶୀ ଗ୍ଲୋ କରୁଛନ୍ତି।
ମୁଁ ଦେଇଦିଏ ଗରମ।
ହଉଛନ୍ତି ବିହାରରୁ ଯିଏ ଆସିକି ଘର ଭଡା ନେଇକି ନଠୁଆଘରେ ଅଛନ୍ତି। ଇଏ ହଉଛନ୍ତି ଗୁପଚୁପ ବାଲା। ସିଏ କହୁଛନ୍ତି ମୁଁ partnership।
ଇଏ ବିହାରରୁ ଆସିଛନ୍ତି, ଇଏ ପାଟନାରୁ ଆଇଛନ୍ତି।
ଇଏ କଣ ପାଇଁ ଏମିତି ମୁହଁ ଲୁଚୁଛନ୍ତି ମୁଁ ଜାଣିନି।
ଏଇ ଫୋନ ଆସିଲାଣି।
ପୁଅ ନେଇ ଆସିବ, ପୁଅ ନେଇ ଆସିବ, ପୁଅ ଯା ଫୋନଟା ନେଇ ଆସିବ।
ଦିଦି, ଆଡ଼େ ଲୁକ୍ ଦେଲ।
ନା, କୋଉଠି?
ଦିଦି, ଏଟା କୋଉ ପ୍ରକାର ହେ ଦିଦି? ଏଟା କୋଉ ପ୍ରକାର ହେ?
ଖାଇଲା ବେଳକୁ ତ ତାକୁ ନାଚ ଖାଲି ମାଇଲା, ଆଉ କଣ କରିବ? ତମ ଭଉଣୀ ଟିକେ ଖୁଆଇ ଦିଅ।
ଯୋଉ ପାଣି ସବୁ ସେଇଥିରେ ପୁରେଇ ଦବ।
ତ ଇଏ ଗୋଟେ ସୁନ୍ଦର ଏନ୍ଜୟମେଣ୍ଟ, ବହୁତ ହି ବୋବାଲ ଦେଖାଯାଉଛି ଗୁପଚୁପ। ଗୁପଚୁପ ବାଲା ବହୁତ ଭଲସେ ବା ଭଲ ବହୁତ ହି ସୁନ୍ଦର ଭାବରେ ସଜେଇକିନା।
She has lot of experience.
ମତେ ସେଭ୍ କରିଦିଏ, ମୁଁ କଣ ବୋଲି ସେଭ୍ କରିଦିଏ ତାପରେ।
ହଁ, ସିଏ ଏବେ ବୟସ୍କ ହେଇଛନ୍ତି। ତାଙ୍କର ଜଣେ ଚେଲା ଏଠି ବସିଥିଲେ।
ओ भाई, मारो मुझे, मारो।
ସିଏ ଇଏର।
କିନ୍ତୁ ମାନିବାକୁ ପଡ଼ିବ, ପ୍ରଫେସନାଲ ଗୁପଚୁପ ବାଲା ସିଏ ଯେହେତୁ, ତାଙ୍କ ସେ ବାଢ଼ିବାର ଯୋଉ ତରିକାଟା ବହୁତ ହି ବୋବାଲ ଅଛି। ତ ଟେଷ୍ଟ କ'ଣ କରିଛ ଟିକେ ଜାଣିଲା ପରେ ଆପଣଙ୍କ ଉପରେ ଫାୟାର ହବ।
ମୁଁ ଏଇଆ କହିବାକୁ ଚାହୁଁଛି, ଏ ଯୋଉ ଗୁପଚୁପ ଆପଣ ଦେଖୁଛନ୍ତି, ଯଦି ଆପଣଙ୍କର ବାହାଘର, ବ୍ରତଘର କି କୌଣସି ମଗା ଫଗା କାମ ଦରକାର ହୁଏ, ତାହେଲେ ଆପଣ ଏ ଯୋଉ ସ୍ତ୍ରୀ ଲୋକ ଦି ଜଣ ଅଛନ୍ତି, ହେଲା କି, ଏ ଯୋଉ ସ୍ତ୍ରୀ ଲୋକ ଦି ଜଣ ଦେଖୁଛନ୍ତି, ଏମାନେ ଏବେ ସ୍ୱୟଂ ସହାୟକ ଗୋଷ୍ଠୀ ଅଣ୍ଡରରେ କାମ କରୁଛନ୍ତି।
No, no, no,
ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରନ୍ତି। ଇଏ ଗୁରୁ ଆଉ ସିଏ ଚେଲା। ଏବେ ସେ ତାକୁ ସବୁ ଶିଖଉଛନ୍ତି। ଚେଲା ବି କିଛି ଦିନ ଏଇଠି ଏଷ୍ଟାବ୍ଲିଶ ହେଇଗଲାଣି। ଗୁରୁ ଏଷ୍ଟାବ୍ଲିଶ ହେଇଗଲେ ଜେନାପୁରରେ, ଚେଲାକୁ ଛାଡ଼ି ଦେଇଛନ୍ତି ନିମପାଟଣାରେ ଏଷ୍ଟାବ୍ଲିଶ ହେବାକୁ, ଯୋଉ ଯାହାଫଳରେ ସେ ସବୁ
ତା କଥା କହୁନ।
ଗୁରୁ ଜେନାପୁର ପ୍ଲା
ସିଏ ବି ଆସିଛନ୍ତି ନାଳେ ପାଳେ ଗୁପଚୁପ ଖାଇକି।
ଆପ୍ଲାଏ କରିଛନ୍ତି ଆ ଦେହରେ ମାନେ ଯୋଗ ଦେବା ପାଇଁ।
ହଁ, ଯୋଗଦାନ କରିବା ପାଇଁ ଆପ୍ଲାଏ ଫର୍ମ ଭରିଛନ୍ତି।
ସେ କହୁଛନ୍ତି ମୁଁ ମୋମୋ ବନେଇବି ଆଉ ମକା ବନେଇବି।
ତାଙ୍କର ଏଇନା ଫୋନ୍ ଆସିଲାଣି, ମାନେ ଯୋଉ ଆପ୍ଲାଏ କରିଥିଲେ ତାର ବୋଧେ ଫାଇନାଲ ହିୟରିଂ ଆସିଛି ବୋଧେ। ସୋ ଦିଦି ଏଇନା ତାକୁ ଇଣ୍ଟରଭ୍ୟୁ ଦେବେ। ପେଟୁ ଯେ ଗୁପଚୁପ କେମିତି ଲାଗିଲା? ତ ପିଣ୍ଟୁ ନାନାଙ୍କ ପେଟ ଯାତ୍ରା ଆପଣ ଦେଖୁଥିବେ।
ଆମର ସର୍ଦ୍ଦାର, ଇଏ କ୍ୟାପ୍ଟେନ ଏଇ ଯୋଉ ଗୁପଚୁପ।
ଆଚ୍ଛା, ଇଏ ହଉଛନ୍ତି ପିଣ୍ଟୁ ନାନାଙ୍କ ପେଟ ଯାତ୍ରାରେ ଇଏ ହଉଛନ୍ତି ସେକେଣ୍ଡ ପାର୍ଟ।
ଗଡଫାଦର।
କଣ କହୁଛନ୍ତି ତାଙ୍କର ପଚାରିକି ବୁଝ।
କଣ କହୁଛ? ସେ କଣ?
ଟେଷ୍ଟ ଅଛି।
ଟେଷ୍ଟି ଅଛି ମା, ଭଲ ଲାଗୁଛି ତାହେଲେ। ଯାହା ହଉ।
ଟେଷ୍ଟି।
ଆଉ ତା ମାଙ୍କୁ ଭଲ ଲାଗୁଛି ମାନେ ଆଉ କହିବାକୁ ପଡିବନି।
ତମକୁ ଧନ୍ୟବାଦ।
ଏ ଗୁପଚୁପ ବାଲା ତାଙ୍କର ପୁରା ଫେମସ, ମତେ ବାଢିକି ଦେଇଛନ୍ତି।
ଗୁପଚୁପ ବାଲି ନା ଗୁପଚୁପ ବାଲା?
ଗୁପଚୁପ ବାଲି।
No, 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 no.
ହଁ, ଭାବ।
ଟିକେ ମଝିରେ ମଝିରେ ଖାଇଦଉଛି।
ହଁ, ଇଏ କଣ ଏ ହସ ତମର ଏ ମୁଚୁମୁନ୍ଦିଆ ହସ।
ମାନେ ପାଗ ହେଇନାହିଁ ନା, ଯେତେ ପାଗ ହେଇଯାଏ ଖାଇଦିଅ ସବୁ ଦିନ।
ତ ଇଏ ଦେଖୁଥିବେ ଗୋଟେ ହ୍ୟାପି ଫ୍ୟାମିଲି ବା ଆମର ଗୋଟେ ବହୁତ ହି ସୁନ୍ଦର ଏନ୍ଜୟମେଣ୍ଟ ଆଜି ହେଲା। ମୋତେ ତ ବହୁତ ବୋବାଲ ଲାଗୁଛି। ଏ ଏନ୍ଜୟମେଣ୍ଟ ଆଗରେ କୋଟି କୋଟି ଟଙ୍କା ବା କିଛି ବି ସବୁ ମୂଲ୍ୟହୀନ। ଭାଇଙ୍କ ମୁହଁରୁ ଶୁଣିବା। ଭାଇ, ତମ ପ୍ଲେଟରୁ କିଏ ନେଇଗଲା କି?
ସରିଗଲା ଆଉ।
ସରିଗଲା? କେମିତି ଖାଇଲ କି?
ଆଜିର ଗୁପଚୁପ ସମାରୋହରେ କଣ?
ଖାଇଲି, କେମିତି ଖାଆନ୍ତି?
ଏତେ ଟେଷ୍ଟ ହଉଛି, ସାଙ୍ଗେ ସାଙ୍ଗେ ସରିଯାଉଛି।
ଆଚ୍ଛା, ଆଜିର ଏ ଗୁପଚୁପ ସମାରୋହରେ କେମିତି ଲାଗିଲା ସମସ୍ତେ ମତାମତ ରଖିବେ କାଇଣ୍ଡଲି।
ଆଗେ ଖାଇସାର, ପଛେ ମତେ ରଖିବ।
ଆଗେ ଖାଇସାର, ପଛେ ମତାମତ। ଖାଇଲା ବେଳେ ଭାଇଙ୍କୁ ଟିକେ ପଚାରି ବୁଝିବା। ଭାଇ, ରାଗ ହେଇଛି?
ନା, ରାଗ ହେଇନି। ତା ଦେହରେ ମୁଁ ଏବେ ଫିଲ୍ କଲି ଯେତେବେଳେ ଖାଇଲି, ବାଦାମ ଅଛି, ମିକ୍ସଚର ଅଛି, ଧନିଆ ପତ୍ର, ଗୋଟେ ଅଲଗା ପ୍ରକାରର ତା ଦେହରେ ଫ୍ଲେଭର ଆସୁଛି।
ବଢିଆ ବାଦାମ ଫାଦାମ ଦେଇଛନ୍ତି।
ଗୁପଚୁପ ଦାତା ହଉଛନ୍ତି ପିଣ୍ଟୁ ତରଫ ହଉଛି ସୁକୁଟା।
ହଁ, ଯୋଉ ବାଦାମଟା ଅଛି, ଆଳୁ ନରମ, ଗୁପଚୁପ ବି ନରମ, ତା ଭିତରେ ଚୋରା ଭିତରେ ବାଦାମଟା ଟାଣ ହଉଛି, କାଟୁକି ହଉଛି। ସେଇଟା ଗୋଟେ ଏବେ ଆପଣ ଫିଲ୍ କରିପାରୁଥିବେ। କ୍ୟାମେରାମ୍ୟାନ୍ ମୋର ଯେ ମୋ ସାଥୀ କ୍ୟାମେରାମ୍ୟାନ୍ ଖାଇଲା ବେଳେ ଖାଡୁକୁଣି ହେଲା।
ସାନ ଭାଇ।
ବାଦାମର sound। ଆଉ ଥରେ ଆପଣ କାଟିକି ଶୁଣନ୍ତୁ।
ହଉ, ଲଗାଅ ଦବନି।
ଏଇ ଯୋଉ ଶବ୍ଦ, ଦ୍ୱିତୀୟ ଏଇ ଯୋଉ ଶବ୍ଦ
ଏ ଖା ବେ। ଏଟା ସୁକୁଟା ଜମା।
କ୍ୟାମେରାମ୍ୟାନ୍, ମୁଁ ଏବେ କହିବି ଆପଣ ଟିକେ ପଜ୍ କରିକି ଆସିକି ନିଜେ ଖାଆନ୍ତୁ ନିଜେ, କାହିଁକିନା ଆପଣ ନାଳ ଗଳିକି ପୁରା ପାଟି ଚାରିକାର ହେଇଗଲାଣି।
No, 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 no.
ଖାଇବେ।
ଖଟା ପାଣି ବେଶୀ ନଥିବାରୁ ଚାମଚରେ ମାପିକି ଟିକେ ଦିଆଯାଉଛି।
ଦିଦି, ପାଣି ଟିକେ ଆଣିଦେମି, ବୁଲେଇବ।
ସେ କଥା ସେ କଣ କି, ସିଏ ହଉଛନ୍ତି ଜଣେ ହନୁମାନଙ୍କ ଭକ୍ତ।
ସେ actually
ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି, ଦେଖିପାରୁଥିବେ ଆପଣ, ହେଲା।
ମୁଁ କରୁନି।
ହଁ, ନା, ସେ ଟିକେ ମିଷ୍ଟେକ୍ ହେଇଗଲା। ମୁଁ ହନୁମାନ ଭକ୍ତ କହିଦେଲି, ସିଏ ଅଲଗା ଦୀକ୍ଷା ନେଇଛନ୍ତି।
ମଠରୁ ଆସିଛନ୍ତି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଆକ୍ଚୁଆଲି।
ଆଇଛନ୍ତି। ସେ ଜାଣିପାରୁନାହାନ୍ତି, ଆଗକୁ କହୁଛନ୍ତି ଇଏ ରସାବଳି।
କେନ୍ଦ୍ରାପଡ଼ାର ସାରଥି।
ଆମେ ବାଧ୍ୟ କରି କହୁଛୁ ନା ଏଟା ଗୁପଚୁପ, ସେ ମାନୁନାହାନ୍ତି। ଏ ପାଣି ବି ସେ ଜବରଦସ୍ତି ମାଧ୍ୟ କରିକି ପିଉଥିଲେ, ମୁଁ ତାଙ୍କୁ ଛଡ଼େଇକି ଆଣିଛି।
ଖାଇନି ଗୋଟେ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖୁଥିବେ, ମୁଁ ଏ ସଂସାରରେ ବା ଏ ୱାର୍ଲଡରେ ବୁଲି ଆସିଲା ପରେ ଗୋଟେ ଜଣ ବ୍ୟକ୍ତିଙ୍କୁ ପାଇଲି, ଯିଏକି ଗୁପଚୁପ ଖାଉନାହାନ୍ତି। ଦେଖିପାରୁଥିବେ, ଗୁପଚୁପ ବୋଲି ଏଭଳି ଗୋଟେ ଜିନିଷ, କାହାକୁ କିଏ ମନା କରନ୍ତିନି, ଦେଖିଲେ ଡେଇଁ ପଡ଼ନ୍ତି। ଏ କିନ୍ତୁ ଗୁପଚୁପକୁ ଦେଖିକିନା ଦୌଡ଼ିକି ପଳଉଛନ୍ତି। ନା, ଆକ୍ଚୁଆଲି ତା ହାତଟା ବହୁତ ଫ୍ରେଶ ଥିଲା। ଖଟା ପାଣି ଟେଷ୍ଟ ହେଇଛି। ଆଉ ଗୁପଚୁପ ଥଣ୍ଡାରେ ଦିଦି ଗାଲ ବୁଲିଛି କି? ହାତଟା ମୁଁ କହିଲି ବୋଧେ ଗାଲ ବୁଲିଛି ନା କଣ। ଆଚ୍ଛା ଭାଉଜ, କେମିତି ଲାଗିଲା ଗୁପଚୁପ? ଆଚ୍ଛା, ତ ଫାଇନାଲି ଭାଇ ଗୁପଚୁପ ବାଲା ତ ତାଙ୍କର ବିକିଦେଲେ। ମାଗେଣା ସବୁ ପଇସା। ଯଦି ରାଗିଛ, ଦେଖିବା ତମ ରାଗ ମୁହଁଟା। ସେ ରାଗ ରାଗ ମୁହଁରେ ସେ ହସ ଟିକେ।
No, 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 no.
ଭାଇ, ତମେ ବା ଗୁପଚୁପ ଖାଉଥିଲେ, ଏଇ ଜିନିଷଟା କୋଉଠୁ ଆଇଲା?
କିଛି କହିବାର ନାହିଁ। ଦେଖନ୍ତୁ ଆପଣ, ଶାରଦିଆ ବା ନାଇଁ, ଯୋଉ ଶାରଦିଆ ବାବା ମଠରୁ ଆସିଛି ଇଏ। ତାଙ୍କ ନାଁ ହଉଛି ସରିତା। ଇଏ ସାରଥି, ଇଏ ସରିତା। ଇଏ ଏବେ ଯୋଉ ଦେଖୁଛନ୍ତି, ଏ ଯୋଉ ପୋସ୍ଚର ବସୁଛନ୍ତି, ସେଇଟା ହଉଛି ତାଙ୍କର ଧ୍ୟାନ ଯୋଗ କରିବାର ପୋସ୍ଚର। ତାଙ୍କ ଭଉଣୀ ଖାଉନା କଣ ପାଇଁ?
ନା, ଫ୍ଲେଭରଟା ବି ଭଲ ଅଛି, ଜାଣିଲୁ ନା? ମୁଁ କେବେ ପିଏନି ନାହିଁ। ବଢିଆ କରିଛି ଗାଜର ବଢିଆ।
ଆକ୍ଚୁଆଲି କ୍ରେଡିଟ୍ ଗୋସ୍ ଟୁ ସବୁ କ୍ରେଡିଟ୍ କାହାକୁ ଗଲା?
ପୋଦିନା ପତ୍ର।
ନା, ଏ ବିହାରରୁ ଆସିଥିବା ସେ ଗୁପଚୁପ ବାଲା, ଯିଏକି ଭଡା ନେଇକି ଅଛନ୍ତି ନଟୁଆ ଘରେ। ଭଲ ଯାହା ମସଲା ଅଣ୍ଟେଇ ଦେଲ ଫାଇନାଲି।
ଗୋଳେଇ ଦେଲା।
ଭାଇ, ତମକୁ କିଛି କହୁନା।
ପାଣି ଟିକେ ଦଉନ ପିଇବ।
କଣ ଟିକେ କହୁନା।
ଦଉନ ଖାଇବାକୁ, ସରେଇଦେଲ ସବୁ।
ନା ମ, ଖଟା କାଇଁ, ବଢିଆ କିନ୍ତୁ ଅଛି, ତାର ସବୁ ଭାଗ ମାପ ବଢିଆ ଦେଇଛି।
ମାଙ୍କ ଖଟା ପାଣି ବହୁତ ହି ଭଲ।
ଏଟା ଏଇଥିପାଇଁ ଦିଆଯାଏ।
ଆପଣ ଦେଖୁଥିବେ, ଗୁପଚୁପକୁ ଛାଡିକିନା ଏ ପ୍ରଡକ୍ଟ କୁଣ୍ଡା ପାଣି, କୁଣ୍ଡା ପାଣି ପିଆଯାଉଛି।
No, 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 no.
ନା, ଚୋକଡ଼ ନା କୁଣ୍ଡା ପାଣି?
କେତେଟା ଖାଇଛୁ?
ଏଟା ପିଅ ନା।
ଚାରିଟା ଖାଇଛୁ।
ଛତୁ ଖାଏ ନା କଣ ଇଏ ଗୁପଚୁପ ଖାଇବା ଭିତରେ ଏଇଟା କି ଛତୁ କିରେ? ପାଳ ଛତୁ। ହଁ, ଏଇଟା କୋଉଠୁ ଆଣିଲୁ? ବାଲି ଛତୁ। ତାର କୋଉଠୁ ଗୋଟେ ବାଟରୁ ଗୋଟେଇକି ଆଣିଛି ବାଲିରୁ। ତ କହୁଛି ମତେ ଭାଜି ଦିଅ, ମୁଁ ଖାଇବି। ତ ଆଇସକ୍ରୀମ୍ ଏବେ ଖିଆ ହବ।
ନାଇଁ, ଗୋଟେ ଦିଲ୍ଲୀ ଖାଇବ, ଗୋଟେ ଦୀପୁ ଖାଇବ।
ଆମର
ତୁମର ସବୁ ଯୋଉ ଡବା
ହଁ, ସେମାନେ ବା ଖାଇସାରିଥିଲେ, ମୁଁ ଯାଇକି ନିଜେ ଥିଲି, ଖାଇଲେ ଅଣ୍ଡା ଗୁଡା ସବୁ।
ତ ବର୍ତ୍ତମାନ ଗୁପଚୁପ ଖିଆ ସରିଲା। ଗୁପଚୁପ ଖିଆ ସରିଲା ପରେ ଏବେ ଆଇସକ୍ରୀମ୍ ଆସିଲା।
ସାର୍, କୃମି ଔଷଧଟା ସମସ୍ତେ ଖାଇଦେବେ, ଡିଇସିଟା ଖାଉନଥିଲେ। ଗୁଜୁରାତି ବାସ୍ନା କଣ?
ଏ କୋନ୍। ଇଏ ହଉଛନ୍ତି ଗୁପଚୁପ ବାଲା, ଗୁପଚୁପ ବାଲି। ଇଏ ହଉଛନ୍ତି ଆଇସକ୍ରୀମ୍ ବାଲି।
କେମିତି ଖାଆନ୍ତି ମୁଁ ଜାଣିନି।
ଗୁଣ୍ଡି ଗୋଟେ ଆଇଛି, ଗୁଣ୍ଡି। ୟା ନାଁ ହଉଛି ଗୁଣ୍ଡି। କିନ୍ତୁ ଦେଖିବା ଭାଇ କୋଉଠି ଛପିଛନ୍ତି।
କନ୍ଧି ପତ୍ରରେ ଦେଇଦେଲେ ସେ।
ଆଉ ମୁଁ ସୁଦୁ ସିରାଟେ ପାଇଛି, ଆଉ ମାଲପୁଆ ସିରାଟେ ପାଇଛି, ସେ କୋଉ କାମ?
ତ ବର୍ତ୍ତମାନ ଆମେ ଖାଇକିନା ଗୁପଚୁପ ଆଉ ଆଇସକ୍ରୀମ୍ ଖାଇକିନା ଆସିକି ଭାଇ ମୁଁ ବେଡ଼ରେ ଗଡ଼ୁଛୁ, କାହିଁକିନା ପେଟଟା ବଢ଼ିଗଲାଣି। ଆକ୍ଚୁଆଲି ମୋର 2 ଇଞ୍ଚ ବଢ଼ିଯାଇଛି। ତ ନିହାତି ଭାବରେ ମୁଁ ତାକୁ ପେଟରେ 2 ଇଞ୍ଚଟା କମେଇବାକୁ ଚାହୁଁଛି, କିନ୍ତୁ ଭାଇ ଜମା କମେଇବାକୁ ଦଉନାହାନ୍ତି। ଭାଇଙ୍କର କମି ଯାଇଛି ନା, ସେ କମେଣ୍ଟ ଟିପ୍ସ ଝିଲି ବି କହୁଛନ୍ତି କି ଭାଇଙ୍କର ମାନେ ପେଟଟା କମେଇବା ପାଇଁ ଟିକେ କମେଣ୍ଟ ଟିପ୍ସ ଦବ। ଆକ୍ଚୁଆଲି ଆମ ପାଖରେ ଟିପ୍ସ ଅଲରେଡ଼ି ଆଭେଲେବୁଲ୍ ବା ଜାଣିଛୁ ଆମେ। ତ ଭାଇଙ୍କର ଅଲରେଡ଼ି ପେଟ କମି ଯାଇଛି, ବହୁତ ଥିଲା। ମୋର ନାହିଁ, ମୁଁ ଦେଖୁଛି ମୋ ପେଟ ନାହିଁ। ଅଛି ମୋ ପେଟ ନାହିଁ ଭାଇ, ମୋ ପେଟ ଅଛି, ଅଛି ମୋ ପେଟ।
ପେଟ ନାହିଁ ଖାଉଛୁ?
ନା, ମୋ ପେଟ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିଲେ ମଜା ମସ୍ତିରେ ଆମେ ପୁରା ପରିବେଶକୁ ପୁରା ଆନନ୍ଦମୟ କରିଥିଲୁ ଆମ ଘରେ। ତ ବର୍ତ୍ତମାନ ଆମେ ଚାଲିଲୁ ମର୍ତ୍ତ୍ୟବୈକୁଣ୍ଠ। ଭାଇ, ଭାଉଜ, ମୁଁ ଆଉ ଝିଲି ଦିଦି, ମାନେ ଭାଇଙ୍କ ଶାଳୀ। ତ ଆମେ ବି ଯାଉଛୁ ମର୍ତ୍ତ୍ୟବୈକୁଣ୍ଠ। ତ ଆମେ ସବୁ ବାହାରିକି ରେଡ଼ି ଅଛୁ। ବାହାରିଲା ବେଳକୁ ମୁଁ ଆପଣମାନଙ୍କୁ ସେମାନଙ୍କୁ ଏକଜୁଟ କରିକି ନିହାତି ଭାବରେ ଭିଡ଼ିଓ ଦେଖେଇବି ତ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଯିବା ମର୍ତ୍ତ୍ୟବୈକୁଣ୍ଠ। ମୁଁ ତ ଆପଣଙ୍କୁ ଦେଖେଇଥିଲି, ଏଇଟା ଦିନରେ ଥିଲା। ଆଜି ରାତିରେ ମର୍ତ୍ତ୍ୟବୈକୁଣ୍ଠ କେତେ ଭଲ ଦେଖାଯାଉଛି ତା ଆପଣମାନେ ଦେଖିବେ। ଚାଲନ୍ତୁ ଯିବା। ତ ଆପଣ ଦେଖୁଥିବେ ଭାଇ ପୁରା ରେଡି ଅଛନ୍ତି। ଭାଇ ରେଡି ହେଇକି ପୁରା ବସିଛନ୍ତି। ଏଠି ବଡ଼ ଭାଇ ତାଙ୍କର ରେଡି ହେଇକି ପୁରା ବସିଛନ୍ତି। ଭାଇ, କୁଆଡ଼େ ଯିବା ଆମେ? ମର୍ତ୍ତ୍ୟବୈକୁଣ୍ଠ ଯିମୁ ରାତିରେ। ତ ଏଠି ମା ତାଙ୍କର ବସିକିନା ଟିଭି ଦେଖୁଛନ୍ତି। ଇଏ ହଉଛି, ଇଏ ଟିଭିରେ ଦେଉଛି କଣ ଏଟା କି ସିରିଏଲ ମା ଦଉଛି? ବିଜୟିନୀ। ଆଉ ଇଏ ଭଣଜା ଆମର, ଗୋଟିଏ ବୋଲିକିନା ଭଣଜା। କୁଆଡ଼େ ଯାଉଛୁ? ଆପଣମାନେ ଦେଖୁଥିବେ ଏଇ ଯୋଉ ମହାନ ବ୍ୟକ୍ତି ଜଣକ ଏଠି ବସିଛନ୍ତି, ଦାନ୍ତ ଦେଖି ଦେଖି ହସୁଛନ୍ତି। ଇଏ ହଉଛି ମୋର ବଡ଼ ଫ୍ୟାନ୍। ମୋର ସବୁ ଯାକ ଭିଡ଼ିଓକୁ ଲାଇକ୍ କରେ ଆଉ ସମସ୍ତଙ୍କ ଚାରିଆଡ଼େ ବୁଲିକି କହେ କି ମୋ ମାମୁଁ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଲାଇକ୍ ସେୟାର କରିବ। କହୁନା ଟିକେ ବଡ଼ ପାଟିରେ କହିଦଉନ। ଆଉ ଆପଣମାନେ ବି ମୋ ଚ୍ୟାନେଲକୁ ନିହାତି ଭାବରେ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ତ ଆପଣ ଦେଖୁଥିବେ ଭାଉଜ, ଦେଇ ଆଉ ଝିଲି ଦି, ମତଲବ ଭଲସେ। ଦିଦି, ଆଡ଼େ ଟିକେ ଦିଅ, ଲୁକ୍ଟା ଦିଅ, ପ୍ରପରଲି ଟିକେ ଦିଅ। ତ ଝିଲି ଦି ପୁରା ରେଡି। ତାଙ୍କୁ ବହୁତ ଲାଜ, ଏତେ ଲାଜ, ଏତେ ଲାଜ, ଏତେ ଲାଜ, ଓ ଓ ଭାଇ ମାରୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବାହାରିଲୁ ବର୍ତ୍ତମାନ ମର୍ତ୍ତ୍ୟବୈକୁଣ୍ଠ। ଝିଲି ଦିଦି, ପିଣ୍ଟୁ ଭାଇ, ଅବିନାଶ ଭାଇ, ଭାଉଜ ଆଉ ଇଏ ହଉଛି ଚେମିଣି, ମାନେ ଝିଲି ଦେଇ। ତ ଆମର ବଡ ଦିଦି ଇଏ। ତ ଆମେ ବର୍ତ୍ତମାନ ଯାଉଛୁ ମର୍ତ୍ତ୍ୟବୈକୁଣ୍ଠ। ଭାଇ, କିଛି କହିବ କି?
ନା, ମୋର କିଛି କହିବାର।
ମର୍ତ୍ତ୍ୟବୈକୁଣ୍ଠରେ ପହଞ୍ଚିଲା ପରେ କହିବ।
ନିହାତି ନିହାତି।
ଓକେ, ମର୍ତ୍ତ୍ୟବୈକୁଣ୍ଠରେ ଆମେ ପହଞ୍ଚିଲା ପରେ କଣ କରୁଛୁ କଣ ନାହିଁ ତା ତ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଯିବା ମର୍ତ୍ତ୍ୟବୈକୁଣ୍ଠକୁ।
Just game on.
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରାତିରେ ମାଡ଼ି ଚାଲିଛୁ ସମସ୍ତେ। ତ ରାତିରେ ତ ଦେଖା ହଉନି, କାହିଁକିନା ବାଇକରେ ଯାଉଛୁ, ଖାଲି ରାସ୍ତା ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ସୁଦ୍ଧା ଆସି ଆମେ ମର୍ତ୍ତ୍ୟବୈକୁଣ୍ଠ ବା ଗୋଲୋକ ଧାମରେ ଆସି ପହଞ୍ଚି ହେଲୁଣୁ। ତ ଗୋଲୋକ ଧାମ ଭିତରକୁ ଗଲାବେଳକୁ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ମର୍ତ୍ତ୍ୟବୈକୁଣ୍ଠରେ ପହଞ୍ଚିଗଲୁ। ତ ସମସ୍ତେ ଦେଖୁଥିବେ ଓହ୍ଲେଇକି ଚାଲିଛନ୍ତି ମର୍ତ୍ତ୍ୟବୈକୁଣ୍ଠ। ଟିକେ ଲାଇଟ୍ କମ୍ ଅଛି ବାହାରେ, ତ ଲାଇନ୍ ନାହିଁ। ଇଏ ହେଉଛି ମର୍ତ୍ତ୍ୟବୈକୁଣ୍ଠର ଗେଟ୍। ତ ଫ୍ରେଣ୍ଡସ୍, ମୁଁ ଆସୁ ଆସୁ ଆପଣମାନଙ୍କୁ ଦେଖେଇଲି, ଇଏ ହେଉଛି ଗଣେଶଙ୍କ ମନ୍ଦିର। ତ ଗଣେଶ ଏଠି ଅଛନ୍ତି, ଅଗ୍ରପୂଜ୍ୟ। ତ ମାଡ଼ି ଚାଲିଛନ୍ତି ଭାଇ, ଭାଉଜ, ଭଣଜା, ବଡ଼ ଭାଇ ଆଉ ଝିଲି ଦି। ମୋତେ କେହି ପଚାରୁନାହାନ୍ତି, ସମସ୍ତେ ଆଗରେ ଆଗରେ ମାଡ଼ି ଚାଲିଛନ୍ତି। ତ ଝିଲି ଦି ତାର ହସୁଛି, କାହିଁ ଏତେ ହସୁଛୁ? ତ ଆପଣମାନେ ଦେଖୁଥିବେ, ଇଏ ହେଉଛି ଏକ ନିଆରା ଜାଗା। ମୁଁ ଆପଣମାନଙ୍କୁ ଚାଲନ୍ତୁ ବୁଲେଇ ଆଣୁଛି। ତ ସମସ୍ତେ ତାଙ୍କର ସମସ୍ତଙ୍କ ୱେରେ ବ୍ୟସ୍ତ ଅଛନ୍ତି, ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବାରେ ବ୍ୟସ୍ତ ଅଛି। ଏ ହେଉଛି ଏକ ସୁନ୍ଦର ପାର୍କ ଭାବରେ ଗଢ଼ି ଉଠିଛି। ଏଠି ଜଗନ୍ନାଥ ଅଛନ୍ତି, ବଳଭଦ୍ର ଅଛନ୍ତି, ସୁଭଦ୍ରା ବି ଅଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଲୋକାଲ ବା ଆମ ପାଖ ଅଞ୍ଚଳରେ ଏକ ବହୁତ ହି ବଢ଼ିଆ ଜାଗା, ଯେଉଁଟା କି ଆପଣମାନେ ନେଟ୍ରେ ସର୍ଚ୍ଚ କଲେ ଗୋଲକଧାମ ଆଦମପୁର ନିହାତି ଭାବରେ ଜାଣିପାରିବେ କେତେ ଭଲ ଜାଗା ଆଉ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ତା କମ୍ବିନେସନ୍ କେତେ ଭଲ ବା କେତେ ସେଠି କେତେ ପ୍ରକାର କ'ଣ ଠାକୁର ଅଛନ୍ତି ତା ବି ଆପଣମାନେ ଦେଖିପାରିବେ। ତ ମୋତେ ବି ବହୁତ ଭଲ ଲାଗେ ଆଉ ମନ ପ୍ରଫୁଲ୍ଲିତ ବା ଉଲ୍ଲାସମୟ ହେଇଯାଏ, କାରଣ ଯେହେତୁ ଏଠି ମନ୍ଦିର ଅଛି ତ ବହୁତ ହି ବଢ଼ିଆ ଲାଗେ।
ତ ମୁଁ ଏପଟୁ ଆସୁ ଆସୁ ସାମ୍ନାରେ ପାଇଗଲି ଭାଇ ଆଉ ଝିଲ ଦିଦିଙ୍କୁ, ସେକେଣ୍ଡ ମିସେସ୍। ଓକେ।
ଆସିଗଲେ, ଆସିଗଲେ।
ତ ବର୍ତ୍ତମାନ ମୁଁ ଆପଣଙ୍କୁ ବୁଲେଇ ଦେଖାଉଛି। ତ ଦେଖିପାରୁଥିବେ ଆପଣ, ଏଠି ରାମ ଅଛନ୍ତି, ରାମଚନ୍ଦ୍ର ଅଛନ୍ତି। ତ ଦେଖୁଛନ୍ତି, ଇଏ ହେଉଛନ୍ତି ପିଣ୍ଟୁ ଭାଇ। ତ ଭାଉଜ ତାଙ୍କର ଆସୁଛନ୍ତି ହଲି ହଲି। ଇଏ ହେଉଛି ଝିଲେଇ ଓରଫ ଗୁପଚୁପ ବାଲି। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଏକ ନିଆରା ଜାଗା, ତ ବହୁତ ହି ବଢ଼ିଆ ଜାଗା। ମୁଁ ରାତିରେ ଦୃଶ୍ୟ ଆପଣଙ୍କୁ ଦେଖେଇଲି, କାହିଁକିନା ମୁଁ ଦିନରେ ଆପଣଙ୍କୁ ଦେଖେଇଥିଲି। ତା ବି ମୋର ପ୍ରଥମ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଇଥିଲା। ତ ମୁଁ ଆପଣଙ୍କୁ ଏଇଠି ଦେଖେଇଲି, ଏଇଠି ବ୍ରହ୍ମାଦେବ ଅଛନ୍ତି ବା ବ୍ରହ୍ମା ଅଛନ୍ତି, ମହାପ୍ରଭୁ। ତ ଆପଣମାନେ ଦେଖୁଥିବେ ବହୁତ ହି ବଡ଼ ମୂର୍ତ୍ତି। ତାହା ତ ମୁଁ ଦେଖାଉଛି ଆପଣଙ୍କୁ।
Re no re na re na na re no re no dim dum da na da dim da na na dim dum da na da dim da na dim dum da na dim dum da na da dim da na na o da ni da da ni da na di da na na o da ni da da ni da na di da na na da na da di na da dim dum da na da dim da na dim dum da na da dim da na dim dum da na da na dim da na da dim da na na da na dim da na da dim da na da na da di na di na da na na da na dim da na da dim da na na da na da di na di na da na na da dim da na na da na da di na da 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 na di.
ତ ଚାଲନ୍ତୁ ଦେଖିବା ଆଗକୁ, ମୁଁ ଆପଣଙ୍କୁ ବେଢ଼ା ଟିକେ ବୁଲେଇ ନେଉଛି। ତ ଏଠି ଅଛନ୍ତି ଜଗନ୍ନାଥ ରଘୁନାଥ ଜୀଉ ବା ରଘୁନନ୍ଦନ, ଯିଏ ଦଶରଥଙ୍କର ପୁତ୍ର ବା ତାଙ୍କୁ କୁହନ୍ତି ରାମଚନ୍ଦ୍ର, ରାମ ଲକ୍ଷ୍ମଣ ସୀତା। ମା ବିମଳାଙ୍କ ମନ୍ଦିର ଇଏ, ମା ବିମଳା ଏଠି ବିଦ୍ୟମାନ ଅଛନ୍ତି। ମହାଦେବ ଏଠି ବିଦ୍ୟମାନ ଅଛନ୍ତି, ଆପଣ ଦେଖୁଥିବେ। ଏଠି କୃଷ୍ଣ ଅଛନ୍ତି, ଶିବ ବି ଅଛନ୍ତି। ତ ଏଠି କେତେ ଗୁଡ଼ିଏ ଶିବଲିଙ୍ଗ ବି ଅଛି। ତ ଶ୍ରବଣ କୁମାର ବି ଏଠି ଅଛନ୍ତି, ଆପଣ ଦେଖୁଥିବେ। ତ ସମସ୍ତେ ତାଙ୍କର ବୁଲିକିନା ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି। ତ ଏଠି ଆପଣମାନଙ୍କୁ ଗୋଟେ ସଂଜ୍ଞା ଦିଆହେଇଛି, ଏ ମନ୍ଦିରରେ ଲେଖା ହେଇଛି, କାହାରିକୁ ବି ଘୃଣା କରନ୍ତୁନି, କାହାରିକି କ୍ଷତି କରନ୍ତୁନି। ଶ୍ରବଣ କୁମାର ଆପଣ ଜାଣିଥିବେ, ଶ୍ରବଣ କୁମାର ଏକ ମାନେ ପୁତ୍ର ଯିଏ ବାପା ମାଆଙ୍କୁ ନିଜ କାନ୍ଧରେ ନେଉଥିଲେ ବୋହିକିନା। ଆସନ୍ତୁ ବୁଲିଯିବା କି ଦିଦି କ'ଣ କହୁଛନ୍ତି। ଝିଲ ଦିଦି और କି ଗୁପଚୁପ ବାଲି କ'ଣ କହୁଛନ୍ତି କୁହନ୍ତୁ।
ସବୁବେଳେ ସେଇଟା କହୁଛି, ମୁଁ କିଛି।
ତ ଦେଖିପାରୁଥିବେ, वाह, रब ने बनाई जोड़ी, क्या बात है! ବହୁତ ହି ଅଲୌକିକ ଦୃଶ୍ୟ। ହେଉଛନ୍ତି ଭାଇ ଭାଉଜ, ଦେଖିପାରୁଥିବେ। ଋଷି ବାବା, ଋଷି ବାବା କହିକି, ଋଷି ବାବା, ଋଷି ବାବା କହିକି କିଏ ଆସୁଛନ୍ତି, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏ ତ କ୍ୟାମେରାମ୍ୟାନ୍ ମହାଶୟ, ଆମର ବି ଗୋଟେ ଫଟୋ ଉଠାନ୍ତୁ। ହଉ, ଠିକ ଅଛି। ଆପଣଙ୍କୁ ଇଏ ହେଉଛି ଆମର ବଡ଼ ଦିଦି। ତ ଆପଣଙ୍କୁ କେମିତି ଲାଗିଲା ଏ ଜାଗା କୁହନ୍ତୁ।
ବହୁତ ବଢିଆ ଲାଗିଲା।
ଆଉ କିଛି କହୁନ।
ଆଉ କହିବି?
ମନ ଦୁଃଖ ହଉଛି କି ନନା ଆସିନାହାନ୍ତି ବୋଲି?
ସେଇଥିପାଇଁ। ତାହେଲେ ଗୋଟେ ବୋଲି ସ୍ୱାମୀ, ମନ ଦୁଃଖ।
ଆଉ କଣ ଦି ଚାରିଟା ହେଇଥାନ୍ତା? କହୁଛି ଗୋଟେ ବୋଲି ସ୍ୱାମୀ, ଆଉ କଣ ଦି ଚାରିଟା ହେଇଥାନ୍ତା? ଓକେ, ଠିକ ଅଛି।
ଫ୍ରେଣ୍ଡସ୍, ଚାଲନ୍ତୁ ପଚାରି ବୁଝିବା ଆମର ଅତିଥି, ପ୍ରିୟ ଅତିଥି ବା ଅତି ଗେହ୍ଲା ଅତିଥି। ତ ତାଙ୍କ ମୁହଁରୁ ଶୁଣିବା ଏ ଜାଗା ତାଙ୍କୁ କେମିତି ଲାଗିଲା। ଦିଦି, କେମିତି ଲାଗିଲା ଟିକେ କହିବେ?
ବହୁତ ବଢିଆ ଲାଗିଲା।
ଆଉ କିଛି କହିବ?
ସବୁ ଠାକୁର ଏଠି ଅଛନ୍ତି, ବହୁତ ବଢିଆ ଲାଗିଲା। ମୁଁ କିଛି କହିପାରିବିନି, ନୂଆ ଜାଗା।
ଧନ୍ୟବାଦ, ବହୁତ ହି ବଢିଆ ଲାଗିଲା ତାଙ୍କୁ। ତ ଆକ୍ଚୁଆଲି
Place ଟା ବହୁତ, ଯୋଉମାନେ ବି ଚାହୁଁଛନ୍ତି ବୁଲିବା ପାଇଁକା, ଠାକୁର ସ୍ଥାନ କୁଆଡେ ଯାଇପାରୁନାହାନ୍ତି, ଏଠି ସବୁ ଦେବାଦେବୀ ଅଛନ୍ତି। ସବୁ ଦେବାଦେବୀ, ଯୋଉ ଠାକୁରଙ୍କୁ ପାଇବେ ଏଠି ସମସ୍ତେ ଅଛନ୍ତି। ତ ଆସିକିରି ଏଠି ଯାଜପୁର, କୋଉ ଜାଗା ଏଇଟା?
ଏଇଟା ହଉଛି ଆଦମପୁର।
ଆଦମପୁର, ଯାଜପୁର ଆଦମପୁର। ହଁ, ଯାଜପୁର ଆଦମପୁରକୁ ଆସିକିରି ବୁଲିକିରି ଠାକୁର ଦର୍ଶନ କରିକି ଯାଆନ୍ତୁ। Bye bye.
ତ ଆପଣ ଦେଖିଲେ, ଝିଲି ତ କହିଲେ ଭଲସେ ବୁଝେଇକିନା ଆପଣଙ୍କୁ କି ଏ ଜାଗା ବହୁତ ହି ବଢ଼ିଆ ଦେଖାହେଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଯିବୁ ଘରକୁ। ତ ଘରକୁ ବାହାରି ଯିବୁ, କାହିଁକିନା ମୋର ଟିକେ ଆକ୍ଚୁଆଲି ଟେକ୍ନିକାଲ୍ ଇସ୍ୟୁ ହେଲା ମୋବାଇଲର। ତ ସେଥିଲାଗି ମୁଁ ଆଗକୁ ଆପଣଙ୍କୁ ଦେଖେଇ ପାରିବିନି କ'ଣ ହେବ କ'ଣ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଜିଟି ମୋର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ରେ କିଛି ତ୍ରୁଟି ଥାଏ, ତ ନିହାତି ଭାବରେ ମୋତେ ଛୋଟ ପିଲା ଭାବି ଏକ୍ସକ୍ୟୁଜ୍ ନିହାତି କରିବେ। ତ ମୋ ଉପରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିହାତି ଏମିତି ରଖିଥିବେ। ତ ଚାଲନ୍ତୁ ଯିବା, ଏବେ ମୁଁ ଯାଉଛି ଘରକୁ। ତ ବାଏ ଫ୍ରେଣ୍ଡସ୍, ଆଗାମୀ ବ୍ଲଗ୍ରେ ମୁଁ ନିହାତି ଭାବରେ ଆପଣଙ୍କୁ ଦେଖାହେବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ଭଲରେ ରୁହନ୍ତୁ।